ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ଖେମଟା ତାଳ। ତାହେଲେ ବନ୍ଧୁ ଆସନ୍ତୁ, ମନ୍ତ୍ରଟି ଆସିଯାଉଛି, ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ଆସୁଛି, ପଢ଼ନ୍ତୁ। ଧିଗ୍ ଧା ଧିଧାନା, ତାପରେ ତିକ୍ ତା ତିତାନା। ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ୍ କ'ଣ ବଜେଇବା? ଧିଗ୍। ଏଇ ଧିଗ୍ ବଜେଇବାକୁ ଗଲେ ଆପଣଙ୍କୁ ଏଇ ମନ୍ତ୍ର ଗୁଡ଼ିକ ବଜେଇବାକୁ ଗଲେ ଚେଣ୍ଟି ଜାଣିବାକୁ ପଡ଼ିବ। ଚେଣ୍ଟି ବାଜା କେହି କେହି କୁହନ୍ତି ଚେଣ୍ଟି, କିନାର, କାନିସ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ନାମ ଦେଇଥାନ୍ତି। କିନ୍ତୁ ଏଇ ଚେଣ୍ଟି ଶବ୍ଦ କାନରେ ଶୁଣିବାକୁ କେମିତିଆ ଲାଗେ? ଚିକ୍ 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 କେମିତି ବାଜୁଛି? ଏଇ ଯୋଉ କଳା ରଙ୍ଗ, କଳା ରଙ୍ଗ ଉପରେ ଧଳା ରଙ୍ଗ। ଏଇ ଯେ ଦେଖନ୍ତୁ, ମୁଁ ଆଙ୍ଗୁଳିଟା ଏଇ ଜାଗାରେ ରଖିଛି, ଏଇ ଆଙ୍ଗୁଳି ଏଇ ଜାଗାରେ ଚିପି ଚିପିକି ବଜେଇବେ, ଚିକ୍ ଚିକ୍ ଚିକ୍। ପ୍ରତ୍ୟେକ ଦିନ 100-200 ବାର ବଜେଇବେ, ତାହେଲେ ଆସିବ। ଗୋଟେ ଦିନରେ ହବ ନାହିଁ। ତାହେଲେ ବନ୍ଧୁ, ଏଇ ଚେଣ୍ଟି ବଜେଇବେ ଆଉ ତାପରେ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ କ'ଣ ହବ? ଠିକ୍ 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 ଠିକ୍। ୟା ପରେ କ'ଣ ବଜେଇବେ? ଦେଖନ୍ତୁ ମନ୍ତ୍ର, ଧିକ୍, ତାପରେ ଧା। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟା ସିଧା ବଜେଇବେ, କିନ୍ତୁ ଏଇ ରକମ ରଖିକି, ଏମିତି ରଖିକି ବଜେଇବେ। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟା ରଖିକି ବଜେଇବେ, ତାହେଲେ ଧା। ତାହେଲେ ଧିକ୍ ଧା। ମୁଁ ଯେପରି ଯେପରି ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ମନ୍ତ୍ର ଗୁଡ଼ିକ ଶିଖଉଛି, ଆପଣ ଜାଣିବେ କେମିତି ମୁଁ ଠିକ ଶିଖଉଛି କି ଭୁଲ ଶିଖଉଛି? ଯଦି ମନ୍ତ୍ରଟାକୁ ପ୍ରତ୍ୟେକ ଷ୍ଟେପ୍ରେ ଦେଖନ୍ତି, ତାହେଲେ ଆପଣଙ୍କର ବୁଦ୍ଧି ବଢ଼ିବ। ତାହେଲେ ଆପଣ ଜାଣିପାରିବେ ମୁଁ କୋଉ କୋଉ ଜାଗାରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛି। ଆଶା କଲି ବୁଝିପାରିଲେ। ହଁ, ତାହେଲେ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ୍ କ'ଣ ଥିଲା? ଧିକ୍, ଚେଣ୍ଟି ଆଉ ଡୁକିଟାକୁ ଘଷିବେ ଏକ ସାଙ୍ଗରେ, ଧିକ୍। ୟା ପରେ କ'ଣ ଶିଖେଇଲି? ଧା। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟା ରଖିକି ବଜେଇବେ ଏକ ସାଙ୍ଗରେ, ତାହେଲେ ଧା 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 ଧା। ୟା ପରେ କ'ଣ ଶିଖିବା? ଧି ଧାନା। ତାହେଲେ ଚେଣ୍ଟି ଡୁଗିଟା ରଖିକି ବଜେଇବେ, ଧି ଚେଣ୍ଟି ଡୁଗିଟା ରଖିକି ବଜେଇବେ। ଏଇ ତାହେଲେ ଏକ ସାଙ୍ଗରେ ଧି, ତାରପରେ ହବ ଧାନା। ବର୍ତ୍ତମାନ ମୁଁ ଆପଣଙ୍କୁ ଧା ଶିଖେଇଲି, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟା ରଖିକି ବଜେଇବେ, ଧା। ତାରପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ବଜେଇଲେ ଦୁଇଟା ଶବ୍ଦ ହବ ସାରା ଜୀବନ ପାଇଁ, ନା ଏବଂ ତା। ତାହେଲେ ଆସନ୍ତୁ ବନ୍ଧୁ, ପ୍ରଥମ ଲାଇନ ଭଲ ଭାବରେ ଦେଖାଉଛି। ଧିକ୍ ଧା ଧି ଧା ନା। ୟା ପରେ କ'ଣ ଶିଖିବା? 2 ନମ୍ବର ଲାଇନ। 2 ନମ୍ବର ଲାଇନ ଆସନ୍ତୁ, କ'ଣ ଲେଖା ଆସୁଛି ଦେଖନ୍ତୁ। ତିକ୍ ତା ତିତାନା। ଏଇ ଯେ ତିକ୍ ତିକ୍, ଏଇଟା କିଭାବେ ବଜେଇବେ? ଚେଣ୍ଟିରେ ଜୋର କରିକି ବଜେଇବେ, ତିକ୍ ତିକ୍। ତାପରେ କ'ଣ ବଜେଇବେ? ତା। ଏଇ ଯେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା, ତାହେଲେ ତିକ୍ ତା। ୟା ପରେ କ'ଣ ବଜେଇବେ? ତିତାନା। ଚେଣ୍ଟିଟାକୁ ହାଲକାରେ ବଜେଇବେ, ତି, ତାରପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ। ଏଇଗୁଡ଼ାକ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ତାହେଲେ ତି ତା ନା। ଆଉ ଥରେ ଆସନ୍ତୁ, 2 ନମ୍ବର ଲାଇନ ଦେଖାଉଛି। ତିକ୍ ତା ତି ତା ନା। ୟା ପରେ ଆସନ୍ତୁ, ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧିକ୍ ଧା ଧି ଧା ନା, ତିକ୍ ତା ତି ତା ନା। ଆଉ ଏକବାର, ଧିକ୍ ଧା ଧି ଧା ନା, ତିକ୍ ତା ତି ତା ନା। ଧୈର୍ଯ୍ୟ ବନ୍ଧୁ ବହୁତ ଦରକାର ଅଛି। ଧୈର୍ଯ୍ୟ ନଥିଲେ ଗାଇବା ବଜେଇବା ଶିଖିବା ଅସମ୍ଭବ ହେଇଯିବ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ତାଳଟିକୁ ଆପଣ ଭଜନ ବା କୀର୍ତ୍ତନରେ କିପରି ବ୍ୟବହାର କରିବେ। ଆସନ୍ତୁ। ଧିକ୍ ଧା ଧି ଧା ନା, ତିକ୍ ତା ତି ତା ନା, ଧିକ୍ ଧା ଧି ଧା ନା, ତିକ୍ ତା ତି ତା ନା, ଧିକ୍ ଧା ଧି ଧା ନା, ତିକ୍ ତା ତି ତା ନା, ଧିକ୍ ଧା ଧି ଧା ନା, ତିକ୍ ତା ତି ତା ନା, ଧିକ୍ ଧା ଧି ଧା ନା, ତିକ୍ ତା ତି ତା ନା, ଧିକ୍ ଧା ଧି ଧା ନା, ତିକ୍ ତା ତି ତା ନା। ଆଉ ଯଦି ଆପଣ ଟିକେ ଚାଲାକ ଅଛନ୍ତି, ଭଲ ଭାବରେ ଦେଖନ୍ତୁ ଏଇଟାକୁ ପ୍ରଫେସନାଲରେ କେମିତି ମୁଁ ବଜଉଛି। ମନ୍ତ୍ର ସେମ୍, କୌଣସି ଅସୁବିଧା ନାହିଁ, କୌଣସି ଏକ୍ସଟ୍ରା ମନ୍ତ୍ର ମୁଁ ବଜଉ ନାହିଁ। ଦେଖନ୍ତୁ, ମୁଁ ୟାକୁ ପ୍ରଫେସନାଲରେ କେମିତି ବଜଉଛି। ଧିକ୍ ଦା ଧି ଧାନା ତିକ୍ ତା ତି ତାନା, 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 ଧିକ୍ ଦା ଧି ଧାନା ତିକ୍ ତା ତି ତାନା। ଯେଉଁମାନେ ଚତୁର ଛାତ୍ର, ଗୋଟେ ଥର ଦେଖିଲେ ଶିଖିଯିବେ। ବନ୍ଧୁ, ଏଇ ଥିଲା ଖେମଟା ତାଳ। ୟା ପରେ ଯେତେବେଳେ ଆପଣ ତିଆହି ଦେବେ, ବହୁତ ସରଳ ତିଆହି, ଲେଖା ଆସୁନି, କାରଣ ଏତେ ସରଳ ଲେଖିବାର ଆବଶ୍ୟକ ନାହିଁ, ଶୁଣିଲେ ବଜେଇ ପାରିବେ। କ'ଣ ଏତାର ତିଆହି? ତା ତାକ୍ ଧା ଧାକ୍, ତା ତାକ୍ ଧା ଧାକ୍। ଏଇଟୁକୁ ଏଇ ଯେ ତା ତାକ୍, ଏଇଟା କିପରି ବଜେଇବେ? ଏଇ ଯେ ତା ତାକ୍ ଧା ଧାକ୍, ଯେମିତି ତାଳି କହିବା, ତାଳି ବଜେଇବା ଯେପରି ଦେଖେଇଲେ, ସେଇ ଟାଇପରେ ଆପଣ ଖୋଳରେ ବଜେଇବେ। ତା ତାକ୍ ଧା ଧାକ୍। ତାହେଲେ ତା ତାକ୍ ଧା ଧାକ୍, ଗୋଟେ ଶବ୍ଦ ଉଡ଼ିକି ବାଜୁଛି ଆଉ ଗୋଟେ ଚାପିକି ବାଜୁଛି, ତାହେଲେ କହିବାର ମାଧୁର୍ଯ୍ୟତା ରହୁଛି। ଏଇ ତା ତାକ୍ ଧା ତାକ୍, ତା ତାକ୍ ଧା ତାକ୍। ତାହେଲେ ଆସନ୍ତୁ, ଏଇ ତିଆଇ ସାଙ୍ଗରେ ଏଇ ଖେମଟା ତାଳଟାକୁ ବଜେଇକି ଦେଖାଉଛି। ଧିକ୍ ଦା ଧି ଧାନା ତିକ୍ ତା ତି ତାନା, ଧିକ୍ ଦା ଧି ଧାନା ତିକ୍ ତା ତି ତାନା, ତା ତାକ୍ ଧା ତାକ୍, ତା ତାକ୍ ଧା ତାକ୍, ଧିକ୍ ଦା ଧି ଧାନା ତିକ୍ ତା ତି ତାନା। ଏଇଟା ହେଲା ଯେକୌଣସି ଖେମଟା ଭଜନ ଏଇ ତାଳଟିକୁ ଆପଣ ବ୍ୟବହାର କରିପାରିବେ। ୟାର ଗୋଟେ ଡବଲ ତାଳ ଦଉଛି, ଯୋଉଟା କି ବହୁତ କ୍ରିଟିକାଲ ଏବଂ ଶୁଣିବାକୁ ବହୁତ ମଜା ଆସିବ। ଲେଖା ଆସୁଛି, ଆପଣ ଦେଖିପାରୁଥିବେ କ'ଣ ଲେଖା ଆସୁଛି। ଧିକ୍ ନାନା କ୍ଷତି ତିକ୍ ନାନା କ୍ଷତି, ଧିକ୍ ନାନା କ୍ଷତି ତିକ୍ ନାନା କ୍ଷତି। ତାହେଲେ ବନ୍ଧୁ ଆସନ୍ତୁ, ଧିକ୍ ନାନା କ୍ଷତି, ଧିକ୍ ଚେଣ୍ଟି ଆଉ ଡୁକିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧିକ୍, ତାରପରେ ନା ନା, ତାପରେ ଖେ ତି, ଏଇ ତିନିଟା ଆଙ୍ଗୁଳି ଉପର ଦିଗରେ ରଖିକି ବଜେଇବେ। ତି, ମୁଁ କ'ଣ କହିଲି? ରଖିକି ବଜେଇବେ। ମୁଁ ଭାବୁଛି ଆପଣ ବହୁତ ଚାଲାକ। ରଖିକି ବଜେଇବା, ଚିପିକି ବଜେଇବା, ପିଟିକି ବଜେଇବା, ଉଡ଼େଇକି ବଜେଇବା, ଏଗୁଡ଼ାକ ଜାଣିଥିବେ। ହଁ, ତାହେଲେ ରଖିକି ବଜେଇବେ। ତାହେଲେ କ୍ଷତି। ତାହେଲେ ଆମେ ପ୍ରଥମ ଲାଇନ କ'ଣ ବଜେଇଲେ? ଧିକ୍ ନାନା କ୍ଷତି। ତାପରେ କ'ଣ ହବ? ତିକ୍ ନାନା କ୍ଷତି। ଚେଣ୍ଟି ଜୋର କରିକି ବଜେଇବେ, ତିକ୍ ନାନା କ୍ଷତି। ଏଇଟାକୁ ଖେମଟା ଡବଲ ତାଳରେ ବ୍ୟବହାର କରିପାରିବେ। ଆସନ୍ତୁ, ଧୀର ସୁସ୍ଥ ଭାବେ ବଜେଇକି ଦେଖାଉଛି। ଧିକ୍ ନାନା କ୍ଷତି ତିକ୍ ନାନା କ୍ଷତି, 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 ଧିକ୍ ନାନା କ୍ଷତି ତିକ୍ ତାହେଲେ ବନ୍ଧୁ, ଏଇଟାକୁ ଡବଲରେ ବ୍ୟବହାର କରିପାରିବେ। କିପରି ବ୍ୟବହାର କରିବେ, କିପରି ଶୁଣିବାକୁ ଲାଗେ, ଆସନ୍ତୁ ମୁଁ ଗାଇକି ଦେଖେଇ ଦଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ବାଜା ଗୁଡ଼ିକ ଭଲ ଭାବରେ ଶିଖନ୍ତୁ। ଶିଖିକି ରଖିଲେ ଭବିଷ୍ୟତରେ କାମରେ। ବନ୍ଧୁ, ଏଇ ଥିଲା ସମ୍ପୂର୍ଣ୍ଣ ଖେମଟା ତାଳର ଶିକ୍ଷା। ଆଶା କରିବି ଯଦି ଭଲ ଲାଗିଥାଏ, ମୋ ଶିକ୍ଷା ଯଦି ଆପଣମାନଙ୍କୁ ଉପକାରରେ ଆସୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମନେ କରୁଛନ୍ତି ଆପଣ ମୋଠୁ ସିଧାସଳଖ ଶିଖିବେ, ତାହେଲେ ଅନଲାଇନ୍ କ୍ଲାସ୍ରେ ଯୁକ୍ତ ହୁଅନ୍ତୁ। ଅନଲାଇନ୍ କ୍ଲାସ୍ ବିଷୟରେ ଆଲୋଚନା କରିବାକୁ ପଡ଼ିବ। ତାହେଲେ ପ୍ରତ୍ୟେକଟି ଭିଡ଼ିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଦିଆଅଛି। ଆପଣ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଇ କରିବି ଏବଂ ଆପଣମାନେ ଜାଣିପାରିବେ ଅନଲାଇନ୍ କ୍ଲାସ୍ ବିଷୟରେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।